ଜୟ ଜଗନ୍ନାଥ ସାଙ୍ଗମାନେ, OPSC ASO ସେକ୍ରେଟେରିଏଟ୍ର ମୋର ଆଜି ଟାର୍ଗେଟ୍ ଡେ 27। ମୋର ଆଜି ମ୍ୟାଥ୍ର ଟାର୍ଗେଟ୍ ରହିଛି ଆଲିଗେସନ୍ ଚାପ୍ଟର। ଦେନ୍ ଓଡ଼ିଆ ସାରସ୍ୱତ ବହିର ଟାର୍ଗେଟ୍ ରହିଛି ସବିଧି ଚାପ୍ଟର। ଦେନ୍ ଇଂଲିଶର ଆର୍ଟିକିଲ୍ ଚାପ୍ଟରଟା ମୋର କଣ୍ଟିନ୍ୟୁ ରହିବ। ଦେନ୍ ମୋର ହିଷ୍ଟ୍ରିର ଟାର୍ଗେଟ୍ ରହିଛି some regional states like the Ganga dynasty of Kalinga, like Ilyasi dynasty of Bengal and other dynasties. Then ତାପରେ 5 ନମ୍ବର ଟାର୍ଗେଟଟା ହେଉଛି ଜୋଗ୍ରାଫି, ଯେଉଁଟାକି ରହିଛି ଇଣ୍ଡିଆନ୍ ଟ୍ରାଇବ୍, ଯାହାର କି ମୁଁ ସର୍ଟ ନୋଟ୍ ବନେଇବି ଆଉ ସେଇଟାକୁ ଭଲ ଭାବରେ କଭର୍ କରିବି। ଦେନ୍ ପଲିଟିରେ ମୋର ଟାର୍ଗେଟ୍ ରହିଛି ଲକ୍ଷ୍ମୀକାନ୍ତ ବହିରୁ SEC ବା ଷ୍ଟେଟ୍ ଇଲେକ୍ସନ୍ କମିଶନ, ସେଇ ବିଷୟରେ ଭଲ ଭାବରେ ପଢ଼ିକି ତାର ସର୍ଟ ନୋଟ୍ ବନେଇବି। ତାପରେ କରେଣ୍ଟ ଆଫେୟାର୍ସରେ ଡେଲିର ଦ ହିନ୍ଦୁ ଏଡିଟୋରିଆଲ, ଯେଉଁଟାକୁ ମୁଁ PWରୁ କରୁଛି, ସେଇଟା ମୁଁ ଭଲ ଭାବରେ କଭର୍ କରିବି। ତ ଆଜିର କୋଶ୍ଚିନ୍ଟା ମୋର ଗୋଟେ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଯେଉଁଟାକି ମୁଁ କାଲି ଦ ହିନ୍ଦୁ ଏଡିଟୋରିଆଲରୁ କଭର୍ କରିଛି। ଆମର ଇନଫ୍ଲେସନ୍ ମେଜର ପାଇଁ ସ୍ପେସିଆଲି ଦୁଇଟା ଇଣ୍ଡେକ୍ସ ଥାଏ, ଯେଉଁଟାକି ହେଉଛି consumer price index and wholesale price index. ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ଲାନିଂ କରୁଛି ଆଉ ଗୋଟେ ନୂଆ ଇଣ୍ଡେକ୍ସକୁ ଆଣିବ, ଯେଉଁଟାକି ନେକ୍ସଟ 5 ବର୍ଷ ଭିତରେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ସମ୍ପୂର୍ଣ୍ଣ ଭାବରେ ରିପ୍ଲେସ୍ କରିଦେବ। ତ ସେଇ ଇଣ୍ଡେକ୍ସର ନାଁଟା କ'ଣ? Please comment. ଜୟ ହିନ୍ଦ, ଜୟ ଭାରତ।